କଂଗ୍ରେସ ଦଳ କୌଣସି ପରିସ୍ଥିତିରେ କମଜୋରି ନୁହଁ। ଆମର କ୍ୟାଣ୍ଡିଡେଟ୍ ଯଦି ମେଡ଼ିକାଲରେ ସେ ଆଡମିଟ୍ ହେଇଛନ୍ତି, ତଥାପି କଂଗ୍ରେସ ଦଳର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଯେତେ ଆମ କଂଗ୍ରେସ ଲିଡର ଅଛନ୍ତି ସମସ୍ତେ ଅଞ୍ଚଳରେ ବୁଲୁଛନ୍ତି। କିଏ କେଉଁ ବାଟେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଧାରଣା ହେଲାଣି, ବିଜେପି ବିଜେଡି ଯେପରି ଭାବରେ ଉପରେ ଲଢ଼େଇ ଭିତରେ ମିଳିତ ଭାବରେ ଅଛନ୍ତି, ଲୋକ ବୁଝି ସାରିଲେଣି କଂଗ୍ରେସକୁ ନିଶ୍ଚିତ ଭାବରେ ବିଜୟ କରିବ ବୋଲି ସେ ଆଶା ଓ ବିଶ୍ୱାସ ରହିଛି। ଏବଂ ବିଶେଷ କରି ଏ ଅଞ୍ଚଳର ଯେଉଁମାନେ ଅଛନ୍ତି, ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସାଧାରଣ ଖାଉଟି ଅଛନ୍ତି, ବିଜୁ ଜନତା ଦଳ ଉପରେ ବିଶ୍ୱାସ ନାହିଁ। ଏବଂ ବିଜେପି ଯେଉଁ ଡିଜେଲ ପେଟ୍ରୋଲ ବଢ଼େଇଛନ୍ତି ଏବଂ ତା ସହିତ ଖାଇବା ତେଲ ଯେଉଁ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି, ଆଳୁ ପିଆଜଠୁ ଆରମ୍ଭ କରି ଚାଷୀମାନଙ୍କର ଯେଉଁ ଦୁର୍ଭାଗ୍ୟ, ଚାଷୀମାନଙ୍କ ଯେଉଁ ଧାନ ଚାଉଳ ଯେଉଁ ଡିଜିଟାଲ ସେଲ୍ ହେଉଛି, ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ କରିବେ।